ଯବାନଙ୍କ ସହ ପିଏମ୍ ପାଳିଛନ୍ତି ଦୀପାବଳି। ଏଥର ଗୁଜରାଟର କଚ୍ଛରେ ପିଏମ୍ଙ୍କ ଦୀପାବଳି ପର୍ବ ପାଳନ କରିଛନ୍ତି ପିଏମ୍ ଏବଂ ପ୍ରତିବର୍ଷ ସୀମାରେ ଦୀପାବଳି ପାଳିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କ ସହ ଖୁସି ମନାଇ ମିଠା ବାଣ୍ଟିଥାନ୍ତି। କଚ୍ଛର ଲାକିନାଲା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଏବଂ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଥର ଯବାନଙ୍କ ସହ ଖୁସି ମନାଇ ମିଠା ବାଣ୍ଟିଥାନ୍ତି। ପ୍ରତିବର୍ଷ ସୀମାରେ ଦୀପାବଳି ପର୍ବ ପାଳନ କରିଥାନ୍ତି। କିନ୍ତୁ ଏଥର କଚ୍ଛର ଲାକିନାଲା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଯେଉଁଠାରେ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ସୀମା ସୁରକ୍ଷା ବଳ ଏବଂ ଯେଉଁମାନେ ଆମର ସୁରକ୍ଷା ପାଇଁ ସବୁବେଳେ ସଜାଗ, ସେମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ପ୍ରତିବର୍ଷ ସୀମାରେ ଦୀପାବଳି ପାଳନ କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନମାନଙ୍କୁ ଦୀପାବଳି ପର୍ବ ପାଳନ କରିବା ସହ ସେମାନଙ୍କ ସହିତ ଖୁସି ମଧ୍ୟ ମନାଇଥାନ୍ତି ଏବଂ ତା ସହିତ ମିଠା ମଧ୍ୟ ବାଣ୍ଟିଥାନ୍ତି। କିନ୍ତୁ ଏଥର ଗୁଜରାଟର କଚ୍ଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦୀପାବଳି ପର୍ବକୁ ପାଳନ କରିଛନ୍ତି। ପ୍ରତିବର୍ଷ ସୀମାରେ ଦୀପାବଳି ପାଳନ କରିବା ବେଳେ କଚ୍ଛର ଲାକିନାଲା ଅଞ୍ଚଳରେ ଏଥର ପ୍ରଧାନମନ୍ତ୍ରୀ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ।